ବୈଦ୍ୟନାଥ ଷଡ଼ଙ୍ଗୀଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ଜୀବନ ଲେଖିଛି ଅନେକ ସ୍ମୃତିର ସୁନ୍ଦର ଶିଳାଲେଖ। ସମୟ କି କେବେ ଲିଭାଇ ପାରିବ ପ୍ରିୟ ପରିଜନ ଶୋକ? ଅଭୁଲା ଅପାସୋରା, ସ୍ନେହୀ, ମେଳାପି, ସର୍ବଗୁଣ ସମ୍ପନ୍ନ ମଣିଷ ପରି ମଣିଷଟିଏ ଥିଲେ ଆଳି ନିଆଳ ପଞ୍ଚାୟତ ଶିଲସ୍ତମ୍ଭ ଗ୍ରାମର ସ୍ୱର୍ଗତ ବୈଦ୍ୟନାଥ ଷଡ଼ଙ୍ଗୀ। ଅଫେରନ୍ତା ରାଇଜକୁ ଚାଲିଗଲେ ସତ, ଛାଡ଼ି ଦେଇଗଲେ ଅନେକ ଅଭୁଲା ସ୍ମୃତି। ଆଜି ଦ୍ୱାଦଶାହ ଅବସରରେ ବୈଦ୍ୟନାଥଙ୍କୁ ଭଲ ପାଉଥିବା ବହୁ ବ୍ୟକ୍ତି, ଶିକ୍ଷାବିତ୍, ସମାଜସେବୀ, ବୁଦ୍ଧିଜୀବୀ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିବା ସହ ଭଜନ ସମାରୋହରେ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ମୁଁ ଶରତ କୁମାର ପାଣି, ଚଣ୍ଡିଆଡ଼ି ହାଇସ୍କୁଲର ପ୍ରାକ୍ତନ ସଂସ୍କୃତ ଶିକ୍ଷକ।
କ'ଣ କହିବେ ଆଜି ଦ୍ୱାଦଶ କାର୍ଯ୍ୟକ୍ରମ?
ଆକ୍ଚୁଆଲି ମୁଁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତ ଶିକ୍ଷକ ସଂଘର ମୁଁ ଥିଲି ପ୍ରେସିଡେଣ୍ଟ। ଆଉ ସେତେବେଳେ ଆମର ଆଜିର ଯିଏ ଦିବଙ୍ଗତ ବୈଦ୍ୟନାଥ ଷଡ଼ଙ୍ଗୀ ମହାଶୟ, ସିଏ ଆମର ଜଣେ ସକ୍ରିୟ ମେମ୍ବର ଥିଲେ। ପ୍ରତ୍ୟେକ କ୍ଷେତ୍ରରେ ସେ ଆମକୁ ସହଯୋଗ କରୁଥିଲେ। ତାଙ୍କଠାରେ ସଂଘୀୟ ଚେତନା ଯେମିତି ଭରପୁର ହୋଇ ରହିଥିଲା, ଠିକ୍ ସେଇଭଳି ସେ ଜଣେ ଅମାୟିକ, ସରଳ, ନିଷ୍କପଟ ବ୍ୟକ୍ତି ରୂପେ ନିଜର ପରିଚୟ ଜାହିର କରିପାରିଥିଲେ। ଆଉ ଆଜି ତାଙ୍କର ଏଇ ଦ୍ୱାଦଶାହ ଥିଲା। ଏ ଦ୍ୱାଦଶାହରେ ଆମେ ସଂଘ ତରଫରୁ ଉପେନ୍ଦ୍ର କୁମାର ଦାସ, ମୁଁ ଏବଂ ବିଷ୍ଣୁଚରଣ ପାଣି, ଆମେ ସବୁ ଆସି ଯୋଗ ଦେଇଥିଲୁ। ଯାହା ହଉ, ଏ ଆମକୁ ଯେତିକି ଦୁଃଖ ଲାଗୁଛି, ଆମେ ତାଙ୍କର ବ୍ୟକ୍ତିତ୍ୱକୁ ପ୍ରକୃତରେ ଅନୁଶୀଳନ କଲେ ଆମେ ଅନୁଭବ କରୁଛୁ, ବୋଧହୁଏ ସେଭଳି ଆଉ ଜଣେ ପରମାତ୍ମା ଆମ ଭବିଷ୍ୟତରେ ଆମ ଗହଣରେ ଆମେ ପାଇପାରିବୁ କି ନାହିଁ। ଯାହା ହଉ, ଆଜିର ଏଇ ଦୁଃଖଦ ଅବସରରେ ତାଙ୍କ ପରିବାର ଏବଂ ଆତ୍ମୀୟ ସ୍ୱଜନମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଏତିକି ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ନିବେଦନ କରୁଛୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସେ କେମିତି ଏଇ ବିପଦକୁ ସମ୍ମୁଖୀନ ହୁଅନ୍ତୁ, ତୁମର କେମିତି ସଦ୍ଗତି ହେଉ, ସେଥିପାଇଁ ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ।
ଶ୍ରୀଯୁକ୍ତ ବୈଦ୍ୟନାଥ ଷଡ଼ଙ୍ଗୀ 1958 ମସିହାରେ ଜନ୍ମଗ୍ରହଣ କରି ପୁଣି 2026 ମସିହାରେ ତିରୋଧାନ କଲେ। ସେ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ସେ ସ୍ୱର୍ଗକୁ ଗମନ କଲେ ଏବଂ ମୁଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଯେ ତାଙ୍କ ଆତ୍ମାର ସଦ୍ଗତି ହେଉ। ସେ ଜଣେ ବହୁତ ସରଳ ଲୋକ ଥିଲେ, ନିଷ୍କପଟ ଲୋକ। ଆଉ ଯେଉଁ ଶିକ୍ଷା ସେ ଆମମାନଙ୍କୁ ଦେଇଯାଇଛନ୍ତି, ମୁଁ ଭାବୁଛି ଯେ ସେ ଆମ ପାଖରେ ଥାଆନ୍ତୁ କି ନଥାଆନ୍ତୁ, ସର୍ବଦା ଆମ ତିନି ଭାଇ ଭଉଣୀଙ୍କ ପାଖରେ ତାଙ୍କର ଆଦର୍ଶ, ତାଙ୍କର ନୀତି ଆଉ ତାଙ୍କର ସହନଶୀଳତା, ଧୈର୍ଯ୍ୟ, ସେ ଦେଇଥିବା ଆମକୁ ଶିକ୍ଷା ସବୁଦିନ ପାଇଁ ଆମ ସାଙ୍ଗରେ ରହିଥିବ। ବାପା ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କର ସ୍ମୃତି ସାରା ଜୀବନ ପାଇଁ ଆମ ପାଖରେ ଅବିସ୍ମରଣୀୟ ହୋଇ ରହିଯିବ। ମୋର ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ସେହିପରି ଶାନ୍ତ, ସରଳ ସ୍ୱଭାବ, ପରୋପକାରୀ ହୃଦୟକୁ ସେ ଆତ୍ମାର ସଦ୍ଗତି ହେଉ ଆଉ ଭଗବାନ ତାକୁ ଭଲରେ ରଖନ୍ତୁ।
ତୁମେ ମୋତେ 4:30 ବେଳେ ଛାଡ଼ି ଚାଲିଗଲ। ମୁଁ କେବେ ବିଶ୍ୱାସ କରିପାରିନଥିଲି ତୁମେ ମୋତେ ଛାଡ଼ି ଚାଲିଯିବ ବୋଲି। ଆଉ ତୁମେ ଜଣେ ନିରୀହ, ନିଷ୍କପଟ, ସରଳ ମଣିଷ ଥିଲ। ସମସ୍ତଙ୍କର ତୁମେ ସେବା କରିଛ, ଜୀବନ ଭରି ସମସ୍ତଙ୍କୁ ଆଶୀର୍ବାଦ ଦେଇଛ। କେତେ କ'ଣ ଲୋକ ତୁମକୁ କଷ୍ଟ ଦେଇଛନ୍ତି, ହେଲେ ତୁମେ ସମସ୍ତଙ୍କୁ ଆଶୀର୍ବାଦ ଦେଇଛ। ତୁମର ଆତ୍ମାର ସଦ୍ଗତି ନିଶ୍ଚିତ ଭାବରେ ହେବ। ଆଉ ସବୁ ଲୋକଙ୍କର ତୁମେ ସବୁବେଳେ ଭଲ ଚାହିଁଥିଲ, କେବେ ବି କାହାର ଖରାପ ଚାହିଁନଥିଲ। ଆଉ ମୁଁ ପୁଅ ହିସାବରେ ତୁମର ଲାଷ୍ଟ ସମୟରେ ଯେତିକି ଯାହା ଚେଷ୍ଟା କରିଥିଲି, କିନ୍ତୁ ତୁମର ଯେହେତୁ ଗୋଟେ ଟ୍ୟୁମର୍ ହେଇଥିଲା, ବଞ୍ଚିପାରିଲ ନାହିଁ। ମୁଁ ସେଥିପାଇଁ ବହୁତ ଦୁଃଖିତ ଯେ ଅସାଧ୍ୟ ରୋଗ, ଆଉ ଡକ୍ଟର ବି ଭଲ କରିପାରିଲେ ନାହିଁ, ମୁଁ କିଛି କରିପାରିଲି ନାହିଁ। କ୍ଷମା କରିଦିଅ ଏତିକି।
ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସମେତ ଝିଅ, ଜ୍ୱାଇଁ, ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ସ୍ୱର୍ଗତ ଆତ୍ମାର ଶାନ୍ତି ନିମିତ୍ତ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।